ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ କଣ୍ଡରା କେମିତି ତା ସାଙ୍ଗମାନଙ୍କ କଥାକୁ ହତାଦର କରି ପଛରେ ପକାଇ ସାମାନ୍ୟ ଏକ ଝିଅଟାକୁ ପ୍ରପୋଜ କରିବାକୁ ଚାଲିଯାଇଥିଲା। ମାତ୍ର ଝିଅଟାର ଦାବି ଥିଲା ଯେ ସେ ଯଦି ନିଜ ବାଳ ତାକୁ ଦାନ କରିପାରିବ, ତେବେ ସେ ଝିଅ ନିଜେ ଆସି ପ୍ରପୋଜ କରିବ। ସତରେ କ'ଣ କଣ୍ଡରା ସାମାନ୍ୟ ଏକ ଝିଅଟା ପାଇଁ ତାର ବାଳ ଦେଇପାରିବ? ଦେଖିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବ ଭଳି ଆମକୁ ଯଦି ଭଲ ପାଇବା ଆପଣମାନେ ଦେବେ, ତେବେ ନେକ୍ସଟ ଭିଡ଼ିଓକୁ ଆମେ ବହୁତ କମେଡ଼ି ଏବଂ ମସ୍ତି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇ ଦେଇପାରିବୁ।
ଏମିତି ଚାଞ୍ଛିବି ବାଳ ଆଉ ଥିବ ଯେ ବାଳ, ତୁ ଖାଇବୁ ସୁନୁ ପାମ୍ପୁଡ଼ି।
ସେମିତି କରନା ରେ କଣ୍ଡରା, ତୁ ତାପରେ ଦାଉ ସାଧନା। ଏତେ ଲମ୍ବା ଚୁଟି ତୁ କ'ଣ ହାତ ଚଡ଼ା କରିପାରିବୁ? ଗୋଟେ ପାଣି ଟାଙ୍କି ପରି ଝିଅଟା ପାଇଁ ତୁ କ'ଣ ଏ କୋଶିଳା ଶାଗ ପରି ବାଳକୁ ତ୍ୟାଗ କରିପାରିବୁ?
ହଁ ହଁ, ସେ ପାଣି ଟାଙ୍କି ହେଲେ ହୀରାକୁଦ ଡ୍ୟାମ୍ ତ ନୁହଁ। ହଁ ହଁ, ସେ ଡେଙ୍ଗୀ ହେଲେ ବାଳ ଗଛ ତ ନୁହଁ। ନା ନା, ତାଳ ଗଛ ନୁହଁ ତ। ହେ ସାଙ୍ଗ, ଏପରି ପରିସ୍ଥିତିରେ ତୁ ସାହାଯ୍ୟ ନ କରି ମୋ ବାଳ ବଙ୍କା କରିଦେଉଛୁ।
ଏ ସୁକୁଟା, ତାକୁ ଟିକେ ବୁଝାରେ।
ବାଳ ଉପୁଡ଼ି ହେଇଗଲା ନା, ବାଳ ଉପୁଡ଼ି ହେଇଗଲା ନା।
ହେ ସାଙ୍ଗ, ସେ କ'ଣ ସୁନ୍ଦର ନୁହେଁ? କେତେ ଝିଅ କେତେ କ'ଣ ମାଗୁଛନ୍ତି, କିଏ ଆଇଫୋନ୍, କିଏ ଡାଇମଣ୍ଡ ରିଙ୍ଗ। ସେ ମୋତେ ଖାଲି ସାମାନ୍ୟ ଟାଇଗର ବିସ୍କୁଟ ଭଳି ମୋ ବାଳ ମାଗିଛି। ମୁଁ କ'ଣ ମୋ ପଣ୍ଡୁକୁ ଦେଇପାରିବିନି? ମୋ ବାଳ ମୁଁ ଚାଞ୍ଚି ଦେଇଛି।
ମାନେ ତା ବାପା ନିଶ୍ଚିନ୍ତ ବାଳ ବେପାରୀ। ତୋ ବାଳ ଯଦି ନେଇ ସିଏ ସୁନୁ ପାମ୍ପୁଡ଼ି ଖାଇବେ, ତୁ କଣ ଖାଇପାରିବୁ?
ତାଙ୍କର କ'ଣ ଏତେ ଲେଟ୍ ହେଲାଣି? ସେ ବୋଧେ ଆଜି ଆସିବେନି। ଆଉ ଟାଇମ୍ ଆସି 4ଟାରୁ 6ଟା ହେଲାଣି। ମୋତେ ଏକୁଟିଆ ଝିଅଟାକୁ ଡକାଇ ଦେଇଛନ୍ତି। ତମର ସାଧାରଣ କାଣ୍ଡଜ୍ଞାନ ଟିକେ ନାହିଁ? ଉଦୁଉଦିଆ ଖରାଟା ବେଳେ ମୁଁ ଏକୁଟିଆ ଝିଅଟା ଆସି ବସିଛି। ତମେ 4ଟା ବେଳେ କହିଥିଲ, ରାତି 6ଟା ହେଲାଣି, ତମର ଦେଖା ଦର୍ଶନ କିଛି ନାହିଁ।
କଥା କ'ଣ କି, ମୁଁ ରାସ୍ତାରେ ଯାଉଥିଲି, ଭୁଲରେ ରୋଡ଼ରେ ପଳେଇ ଆସିଲି, ସେଥିପାଇଁ ଲେଟ୍ ହେଇଗଲା। ଆଉ ବୋଲ।
ଆରେ ବା, ତମ କୋଶିଳା ଶାଗ ପରି ବାଳକୁ ତମେ ମୋ ପାଇଁ ନଣ୍ଡା ହେଇଯାଇଛ।
ନା ପଣ୍ଡୁ ନା, ଏଇଟା ହଉଛି କୋରୋନା। ଏଠି ମୋଦି କହିଛି ଚୁମା ଦେବା ମନା।
ମନ ତତେ ଦେଇଦେଲି, ଦବାର ଥିଲା। ଜୀବନ ବି ତତେ ଦେବି, କଥା ରହିଲା।
ମନ।